ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତଙ୍କୁ ପଚାରିଲେ, ଗୁରୁଦେବ, ମଣିଷ ହେଉଛି ଭଗବାନଙ୍କର ଶ୍ରେଷ୍ଠ କୃତି ହେଲେ ସୁଦ୍ଧା, ସବୁ ପ୍ରକାର ବୁଦ୍ଧି କଳା କୌଶଳ ତା ପାଖରେ ଥିଲେ ସୁଦ୍ଧା, ତଥାପି ସେ ଈଶ୍ୱର ଦର୍ଶନ ପାଇପାରେ ନାହିଁ କାହିଁକି? ତଥାପି ଏ ସଂସାରେ ଭଗବତ ପ୍ରାପ୍ତ କାହିଁକି ହେଇପାରେ ନାହିଁ? ମନ୍ଦିର ଯାଉଛେ, ମଠ ଯାଉଛେ, ଆଧ୍ୟାତ୍ମ କ୍ଷେତ୍ରକୁ ଯାଉଛେ, ଗୀତା ଭାଗବତ ରାମାୟଣ ପୁରାଣ ଶାସ୍ତ୍ର ପଢ଼ି ମଧ୍ୟ ତଥାପି ମଣିଷ ଈଶ୍ୱର ଦର୍ଶନ ପାଏ ନାହିଁ କାହିଁକି? କାହିଁକି ଭଗବତ ଦର୍ଶନ ତାକୁ ମିଳେ ନାହିଁ? କାହିଁକି ସେ ପରିବର୍ତ୍ତନ ହୁଏ ନାହିଁ? ଭଲ କାହିଁ ହେଇଯାଏ ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ପଦେ ଲେଖିଲେ, ସଂସାରରେ ପଶୁମାନେ ଏକତ୍ର ବୁଲୁଛନ୍ତି, ସହକାରିତା କାହିଁ ତା ଭିତରେ ନାହିଁ? ପଶୁମାନେ ଏକାଠି, ଗାଈମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ, ଏକାଠି ଚରୁଛନ୍ତି, ପଶୁମାନେ ଗୋଟିଏ ଜାଗାରେ ଏକାଠି ନିବାସ କରନ୍ତି, କିନ୍ତୁ କାହିଁକି ମଣିଷ ପରସ୍ପର ଭିତରେ କାହିଁକି ସେଭଳି ସ୍ନେହ ପ୍ରେମ ସହକାରିତା ରହେ ନାହିଁ, ସଂଗଠିତ ହେଇନାହିଁ କାହିଁକି? ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ, ବାବୁରେ, ମଣିଷର ପ୍ରକୃତି ସ୍ୱଭାବ କଳିଯୁଗରେ କିଭଳି ହେବ? ଜାଇଫୁଲ ମାଳିକା, ଘୋର କଳି ଯେତେବେଳେ ଆସିଆ ଛାଦିବ ଏ ମହି ତଳେ
ଯାଇ ଫୁଲ ଲୋ,
ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ,
ହିଂସାବାଦ
ପରସ୍ପରେ ଯାଇ ଫୁଲ ଲୋ,
ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ।
ଘୋର କଳି ଯେତେବେଳେ ଆସି ଆଚ୍ଛାଦିବ ଏ ମହି ତଳେ ଯାଇ ଫୁଲ ଲୋ, ହିଂସାବାଦ ପରସ୍ପରେ, ପରସ୍ପର ଭିତରେ ହିଂସାବାଦ ପଡ଼ିଯିବ, କେହି କାହାକୁ ସହିପାରିବେ ନାହିଁ। ଶାଗ ଖିଆକୁ ପେଜ ଖିଆ ସହିପାରିବ ନାହିଁ। ବର୍ଷକରେ ଜଣେ ଯଦି ଚାଳ ଘରେ ରହୁଥିବ, ବର୍ଷକ ଭିତରେ ଦୁଇ ବଖରା ଯଦି ଘର କୋଠା ଘର କଲା, ତାହେଲେ ତା ପଡ଼ିଶା ଲୋକ ସିଏ ଟୁପୁର ଟାପର ଫୁଟୁର ଫାଟର ନିଜ କାମରେ ବ୍ୟସ୍ତ ରହିବା ପରିବର୍ତ୍ତେ ନିଜ କାମରେ ତୁମେ ବ୍ୟସ୍ତ ରୁହ, ନିଜ କଥା ଚିନ୍ତା କର, ନିଜ ପରିବାର, ନିଜ ଘର, ନିଜ ରୋଜଗାର କଥା ଚିନ୍ତା କର। ନା ଚିନ୍ତା କରିବେ, ବର୍ଷକ ତଳେ ଚାଳ ଘର ଥିଲା, ବର୍ଷ ଭିତରେ ଦୁଇ ବଖରା କୋଠା କଲାଣି, ବୋଧେ କେଉଁଠୁ କଳା ଧନ ପାଇଯାଇଥିବ ନୁହେଁ? ଏ ନିକଟରେ ଇଲେକ୍ସନ ଯାଇଛି, ବୋଧେ କେଉଁ ପାର୍ଟି ତରଫରୁ ମୋଟା ଆକାରରେ ପାଇଛି ନା କ'ଣ। ଆଉ ଏଇଭଳି ପରସ୍ପର ହିଂସାବାଦରେ ସଂସାର ପୁରିଯିବ। ଜଣେ ବୁଢ଼ୀ ମରୁଥିଲେ ଜଣେ କାନ୍ଦିବା ପରିବର୍ତ୍ତେ କ'ଣ କରୁଥିବ? ଜଣେ ହସୁଥିବ। ଅଚ୍ୟୁତ କହିଲେ, ରାମରେ, ଜଣେ ବୁଢ଼ୀ ମରୁଥିଲେ ତାକୁ ଉଦ୍ଧାର କରିବା ପରିବର୍ତ୍ତେ କଳିଯୁଗର ଲୋକମାନଙ୍କର ପ୍ରକୃତି ସ୍ୱଭାବ ଏଭଳି ହେଇଯିବ ଯେ ସିଏ ଆଉ ଜଣେ ହସୁଥିବ, ଆଉ ଟିକେ ଭଲ ବୁଢ଼ୀ ଯାଆନ୍ତାନି। ତେଣୁ ମହାପୁରୁଷ କହିଲେ, ଘୋର କଳି ଯେତେବେଳେ ଆସିଆ ଛାଦିବ ଏ ମହି ତଳେ
ଯାଇ ଫୁଲ ଲୋ,
ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ।
ହିଂସାବାଦ
ପରସ୍ପରେ ଯାଇ ଫୁଲ ଲୋ।
ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ।
ଯାଇ ଫୁଲ ମାଳିକାରେ କହିଲେ ଅଚ୍ୟୁତାନନ୍ଦ, କହିଲେ ହିଂସାବାଦରେ ସମସ୍ତେ ସକଳ ମଣିଷ କଳିଯୁଗର ପୁରୀ ଯିବେ, କେହି କାହାକୁ ସହିପାରିବେ, ଦେଖି ଚାହିଁପାରିବେ ନାହିଁ। ସ୍ୱାମୀ କି ସ୍ତ୍ରୀ ତ ଦେଖିପାରିବନି। ଆଉ ପଣ୍ଡିତ ଜଣେ ଥିଲେ, ପ୍ରତିଦିନ ଶିବ ମନ୍ଦିର ଯାଇକି ପୂଜା କରନ୍ତି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଦୀର୍ଘ 8-10 ବର୍ଷ ପୂଜା କରିସାରିଲା ପରେ ମଧ୍ୟ ଭଗବତ କୃପା ଯେତେବେଳେ ତାକୁ ନ ମିଳିଲା, ତାର ଅଭାବ ଅସୁବିଧା ଦୂର ହେଲା ନାହିଁ। ସ୍ତ୍ରୀ ଦିନେ ଡାକି କହିଲା, ହଇଓ ବୁଝିଲ ନା କ'ଣ ନା, ତମେ ପ୍ରତିଦିନ ଯାଉଛ ଶିବ ମନ୍ଦିରକୁ ପୂଜା କରିବା ପାଇଁ, ବେଲପତ୍ର ଚଢ଼େଇକି 108 ବେଲପତ୍ର ଚଢ଼ଉଛ, କ୍ଷୀର ଢାଳି ଓମ ନମ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ବୋଲୁଛ, କେତେ ବର୍ଷ? ନା 10 ବର୍ଷ ହେଇଗଲାଣି। ନା 10 ବର୍ଷ ଭିତରେ ଆମ ଭାଗ୍ୟରେ କିଛି ପରିବର୍ତ୍ତନ ହେଇଛି? ନାହିଁ। ନା ନାହିଁ, କିଛି ନାହିଁ। ପିଲା ଯେଉଁ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ମାସକ ସାରା ସେଇ ଖଣ୍ଡେ ଧୋଇ ଶୁଖେଇ ପିନ୍ଧୁଛନ୍ତି। ପ୍ରତିଦିନ ଯାହା ଆମେ ଖାଉଥିଲେ ଭାତ ଡାଲମା ଟିକେ, ସେଇଆକୁ ଦିନକୁ 2 ଓଳି ଖାଇବା ମଧ୍ୟ ମୁସ୍କିଲ ହେଇଯାଉଛି, କଠିନ କଷ୍ଟକର ହେଇଯାଉଛି। ଭଲ ଗଣ୍ଡେ ଆମେ ଖାଇବାକୁ ପାଉନେ, ଇଚ୍ଛା ହେଉଛି କିନ୍ତୁ ମିଳୁନି ଆମ ଭାଗ୍ୟରେ। ଠାକୁର ପୂଜା କରି ଲାଭ କ'ଣ? ନା ତୁ ଠିକ୍ କହିଛୁ ତ ସଜନୀ, ନା ଭଗବାନ ଆମ ଡାକ ଶୁଣୁନାହାନ୍ତି, କ'ଣ କରିବି? ପ୍ରତିଦିନ ପୂଜା କରିବାରେ ମୋର ବ୍ୟତିକ୍ରମ ନାହିଁ, କିନ୍ତୁ ପ୍ରଭୁ ମୋର ଇଚ୍ଛା ମୋର ମନସ୍କାମନା ପୂର୍ଣ୍ଣ କରୁନାହାନ୍ତି, ମୋ ଅଭାବ ଦୂର କରୁନାହାନ୍ତି, ମୁଁ କ'ଣ କରିବି? ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଅଷ୍ଟକୁଜରେ କହିଲେ, ଏ ଦେବତା କେଉଁ ଭକତ କେ କାହାକୁ ପୂଜିଲା, କେ ଭୋଗ ରାଗ କରାଉଛି କେଉଁ ଗୋଟା ଭୋଜିଲା।
କେ ଭୋଗ ରାଗ କରାଉଛି
କେହୁ ଗୋଟା ଭୁଞ୍ଜିଲା,
କେ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା।
କେ ଦେବତା କେଉଁ ଭକତ କେ କାହାକୁ ପୂଜିଲା, କେ ଭୋଗ ରାଗ କରାଉଛି କେଉଁ ଗୋଟା ଭୁଞ୍ଜିଲା। ୟାର ତତ୍ତ୍ୱକୁ ବୁଝିବା ଦରକାର। କିଏ ଦେବତା, କିଏ ଭଗତ, କିଏ କାହାକୁ ପୂଜା କରୁଛି ତାକୁ ବୁଝିବା ଦରକାର। ୟାର ଭିତରକୁ ଯିବା ଦରକାର। ଭଗବାନ କ'ଣ ଚାହାନ୍ତି? ଭୋଗରାଗ ନା ଭକ୍ତି ନା ସମର୍ପଣ ନା ଶ୍ରଦ୍ଧା ନା ବିଶ୍ୱାସ ୟାକୁ ଚାହାନ୍ତି, ନା କେବଳ ନଡ଼ିଆ କଦଳୀ ୟାକୁ ଚାହାନ୍ତି? ଏ କଥାକୁ ଭଲକି ବୁଝିବା ଦରକାର। ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯମେ ଭକ୍ତିଆ ପ୍ରଯଚ୍ଛତି। ଅର୍ଜୁନକୁ ଭଗବାନ କୃଷ୍ଣ ଗୀତାରେ ଏ ଜ୍ଞାନ ଦେଇଛନ୍ତି। ତେଣୁ ପୂଜା କରିବାର ମୋର କୌଣସି ତ୍ରୁଟି ନାହିଁ, ପ୍ରଭୁ ମୋ ଦୁଃଖ ଶୁଣିଲେ ନାହିଁ, କ'ଣ କରିବି? ଏ କଥା କୈଳାସ ପର୍ବତରେ ପାର୍ବତୀ ମହାରାଣୀଙ୍କ କାନରେ ବାଜିଲା। ପାର୍ବତୀ କହିଲେ, ହେ ଶିବଶଙ୍କର, ଆପଣ କେତେ କାହାକୁ କ'ଣ ନ ଦେଇଛନ୍ତି? କୋପେ ବର ନହେଲେ ତପେ ବର। ଆପଣ କୋପ କଲେ ମଧ୍ୟ ବର ଦିଅନ୍ତି, ତପ କଲେ ମଧ୍ୟ ବର ଦିଅନ୍ତି। ତେଣୁ ପ୍ରଭୁ ତପିକି ବର ଦିଅନ୍ତୁ, କୋପରେ ମଧ୍ୟ ବର ଦିଅନ୍ତୁ। ପ୍ରଭୁ ଆପଣଙ୍କ ଟିକେ ଦୟାମାୟା କିଛି ନାହିଁ? ଗୋଟେ ବ୍ରାହ୍ମଣ, ଗୋଟେ ଦମ୍ପତି, ପଣ୍ଡିତ ଦମ୍ପତି, ସିଏ କେତେ ଦୁଃଖରେ ଅଭାବ ଅସୁବିଧାରେ ଅଛନ୍ତି, ଟିକେ ତାଙ୍କ ଦୁଃଖ ଦୂର କଲନି? ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ଦବାରେ ମୋର କାହାକୁ ଭକ୍ତକୁ ବିଳମ୍ବ ହୁଏ ନାହିଁ। ସବୁ ଦେବତାମାନଙ୍କ ଠାରୁ ମୁଁ ଶୀଘ୍ର ଦିଏ। ସେଇଥିପାଇଁ ତ ମୋ ନାମ ହେଉଛି ଆଶୁତୋଷ, ଆଶୁତୋଷ୍ୟନ୍ତି ଶୀଘ୍ରମ ଇତି। ଶୀଘ୍ର ସନ୍ତୋଷ ହେଲା ବାଲା ଦେବତାମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ। କିନ୍ତୁ କ'ଣ କରିବି, ତାର ମନବାଞ୍ଛା ମନୋକାମନା ପୂର୍ଣ୍ଣ ହେଉନାହିଁ ଯୋଗ୍ୟତା ନଥିବାରୁ। ନା ଯୋଗ୍ୟତା ନାହିଁ ନା ନା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନା ପ୍ରଭୁ ଚାଲନ୍ତୁ ଟିକେ ଦେଖିବା ଆପଣ ଦଉଛନ୍ତି କେମିତି, ତା ଯୋଗ୍ୟତା ନାହିଁ ବୋଲି ସେ ପାଉନାହିଁ, ଚାଲନ୍ତୁ ଟିକେ ଦେଖିବା।
ଜୟ।
ଭଗବାନ ଶିବଶଙ୍କର ସକାଳୁ ସକାଳୁ ଆସିକି ସେ ପଣ୍ଡିତଙ୍କର ଦ୍ୱାର ମୁହଁରେ ପହଞ୍ଚିଗଲେ। କବାଟ ଠକ ଠକ କରନ୍ତି ତ ପଣ୍ଡିତ ପଣ୍ଡିତିଆଣୀ ବାହାରକୁ ବାହାରି ପଡ଼ିଲେ। ଯେତେବେଳେ ବାହାରି ପଡ଼ିଛନ୍ତି ଦେଖିଲେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ତସ୍ତମୀଶ୍ୱରମ। ଶିବଶଙ୍କର ମା ପାର୍ବତୀ ମହାରାଣୀଙ୍କ ସହିତ ଛିଡ଼ା ହେଇଛନ୍ତି ଦ୍ୱାର ଦେଶରେ। ପାଦ ତଳେ ପଡ଼ିଗଲେ ପଣ୍ଡିତ ଦମ୍ପତି। ହେ ପ୍ରଭୁ, ଆଜି ଆମ ଅପେକ୍ଷାର ଅନ୍ତ ହେଇଛି, ତିତିକ୍ଷାର ଅବଶେଷ ହେଇଛି, ଉପାସନା ଚରିତାର୍ଥ ହେଇଛି, ଆମ ସାଧନାରେ ଆଜି ସିଦ୍ଧି ଘଟିଛି। ହେ ଭଗବାନ, ଏତେ ଦିନରେ ଆମ ଡାକ ଶୁଣିଲେ। ଭଗବାନ ଶଙ୍କରଙ୍କୁ ପାର୍ବତୀ କହିଲେ, ଦେଖ କ'ଣ କହୁଛି ନା, ଶୀଘ୍ର ତାଙ୍କୁ କୁହ କ'ଣ ମାଗିବା କଥା ମାଗନ୍ତୁ। ପାର୍ବତୀ ମହାରାଣୀ କହିଲେ, ହେ ଦେଖ, ବିଳମ୍ବ କର ନାହିଁ, ଇଚ୍ଛା ନଥିଲା ଘୋଷାଡ଼ିକି ଆଣିଛି, ଯାହା ବର ମାଗିବା କଥା ମାଗିନିଅ, ଯାହା ଧନ ଜନ ସୁନା ଟଙ୍କା ଅଳଙ୍କାର ଗହଣା କୋଠା ଗାଡ଼ି ସବୁ ମାଗିନିଅ। ଏଇସବୁରେ ପଣ୍ଡିତ ମାଗିବା ପାଇଁ ଯାଉଥାନ୍ତି। ପଣ୍ଡିତ କହିଲେ, ରୁହ ପା, ମୁଁ ଆଗେ ଟିକେ ମାଗି ସାରେ, ତାପରେ ତମେ ମାଗିବ। ନା ତମେ ଆଗେ ମାଗିବ? ନା ହଁ, ମୁଁ ଆଗେ ଟିକେ ମାଗି ସାରେ।
ଭଗବାନ ଶଙ୍କର କହିଲେ, ହଁ, ଯତ୍ର ନାରୀସ୍ତେ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ସମ୍ମାନ କରାଯାଏ, ନାରୀକି ମହା ଗୁରୁତ୍ୱ ଦିଆଯାଏ, ନାରୀକି ପ୍ରାଧାନ୍ୟ ଦିଆଯାଏ, ସେଇଠାରେ ଦେବତାମାନେ ହିଁ ନିବାସ କରନ୍ତି। ଆଚ୍ଛା ଠିକ୍ ଅଛି, କ'ଣ ତୁମର ଦରକାର? ସୁନା ଦରକାର, ଅଳଙ୍କାର ଦରକାର, ଗହଣା ଦରକାର, ଦାମିକା ଶାଢ଼ୀ ଦରକାର? ନା ହେ ପ୍ରଭୁ, ସୁନା ଥିଲେ କାନ ନାହିଁ କି କାନ ଥିଲେ ସୁନା ନାହିଁ, ଆଉ କ'ଣ ସେ ବୟସ ଅଛି ମୁଁ ପିନ୍ଧିବି ଏ ସୁନା ଗହଣା? ଆସିକି 60 ବର୍ଷ ମୋତେ ହେଲାଣି। ପ୍ରଭୁ ଯଦି ମୋତେ ବର ଦେବେ, ମୁଁ ଯେତେବେଳେ କୁମାରୀ ଯୁବତୀଟିଏ ଥିଲି, ଅବିବାହିତା ଅବସ୍ଥାରେ ଏତେ ସୁନ୍ଦରୀ ଥିଲି, ଗାଁ ରାସ୍ତା ଦେଇ ଚାଲିଗଲେ ଯୁବକମାନଙ୍କର କଥା ଛାଡ଼, ବୃଦ୍ଧମାନେ ମଧ୍ୟ ମୋ ଆଡ଼େ ଚାହାନ୍ତି, ଦଣ୍ଡେ ଚାହିଁକି ରହିଥାନ୍ତି, ଯେମିତି ଆଖି ତାଙ୍କ ଲାଗିଯାଏ। ତେଣୁ ସେଇ ବୁଢ଼ାକୁ ବାହା ହେଇକି ମୋ ଜୀବନ ବର୍ବାଦିଆ ହେଇଗଲା। ପ୍ରଭୁ ଯଦି ମୋତେ ବର ଦେବେ, ମୋତେ ସେଇ 16 ବର୍ଷର ଯୁବତୀ କରିଦିଅନ୍ତୁ। ଭଗବାନ ଶଙ୍କର କହିଲେ, ପାର୍ବତୀ ଦେଖ କି ବର ମାଗୁଛି ଦେଖ, କହିଥିଲେ ସୁନା ଗହଣା ଅଳଙ୍କାର ଧନ ସମ୍ପତ୍ତି ମାଗୁଛି ଏ ବର, ସତ କଥା ଏଇଟା ଦରକାର ନା ଆଉ କ'ଣ କହ? ନା ଯଦି ଦେବେ ସେଇ 16 ବର୍ଷର ଯୁବତୀ କରିଦିଅ। ଏପଟେ ପଣ୍ଡିତ ଦାନ୍ତ କାମୁଡ଼ିଲେଣି, କ'ଣ କଥା? ପାଖରେ ଶୁଏ କାନରେ କୁହେ, କେତେ ମୋ ସହିତ କେତେ ଜୀବନ କେତେ ବୟସ ବିତେଇଲାଣି, କହୁଛି 16 ବର୍ଷର ଯୁବତୀ ହେବ, ମୋ ଭଳି 70 ବର୍ଷର ବୁଢ଼ାକୁ ଛାଡ଼ି। ହଉ ହଉ ଦଉଛି, ମୋ ପାଳି ଟିକେ ପଡ଼ୁ, ଯଦି ପଡ଼ିବ ଦେଖିଦେବି। ପାର୍ବତୀ ମହାରାଣୀ କହିଲେ ଶେଷ କଥା ନା, ଭଗବାନ ଆଶୀର୍ବାଦ ଦେଲେ, ତଥାସ୍ତୁ କହିଦେଲେ। ବୁଢ଼ୀଟା 60 ବର୍ଷର ଥିଲା, 16 ବର୍ଷର ଯୁବତୀ ହେଇଗଲା। ବୁଢ଼ା ପାଖରେ ଆଉ ଛିଡ଼ା ହେଲା ନାହିଁ, ଛାଡ଼ିକି 2-4 ପତିକା ଦୂରରେ ଛିଡ଼ା ହେଲା। ଭଗବାନ ଶଙ୍କର କହିଲେ, ବୁଢ଼ା ପୁଅ ରାଗ କରନି, ମାଗ, ତମ ପାଇଁ ଗୋଟେ ବର ରଖିଛି, ମାଗେ। ନା ପ୍ରଭୁ ଯଦି ମୋତେ ବର ଦେବେ ତାହେଲେ ଏଇ ବର ଦିଅନ୍ତୁ। ଇଏ ବୁଢ଼ୀ 60ରୁ ହେଇଛି 16, ୟା ଗୋଟେ ଘୁଷୁରୀ କରିଦିଅନ୍ତୁ, ବର ଦିଅନ୍ତୁ, ଆଉ ଗୋଟେ ଘୁଷୁରୀ କରନ୍ତୁ। ଏଇରେ ସିଏ ଯାହା କଲା କଲା, ତୁ ନିଜ ପାଇଁ ମାଗେ ନା, ନା ଯଦି ଘୁଷୁରୀ କରିବେ ତ କଥା ବିଚାରକୁ ଆସିବ। ଭଗବାନ ଶିବଶଙ୍କର ତଥାସ୍ତୁ କରିଦେଲେ, ବୁଢ଼ୀ ହେଇଗଲା 16 ବର୍ଷର ଯୁବତୀ 60ରୁ ପୁଣି ଗୋଟେ ଘୁଷୁରୀ ହେଇଗଲା, ନିକଟରେ ପଙ୍କ କାଦୁଅରେ ଘାଣ୍ଟି ହେଲା। ଇଏ ସବୁ ଦୁଇଟା ଘଟଣା ଦେଖି ତାଙ୍କର 10 ବର୍ଷର ପୁଅଟି ପାଖରେ ଛିଡ଼ା ହେଇଥିଲା, କହି କହି କାନ୍ଦିଲା। ଭଗବାନ ଶଙ୍କର କହିଲେ, ବାପାରେ ମନ ଦୁଃଖ କରନି, ତତେ ଗୋଟେ ବର ଦେବି, ମାଗେ କ'ଣ ମାଗୁଛୁ, କ'ଣ ଦରକାର? ବିଦ୍ୟା ବୁଦ୍ଧି ମେଧା ପ୍ରଜ୍ଞା କ'ଣ ଦରକାର? ପଣ୍ଡିତ ବଡ଼ ହବୁ, ମାଗେ କ'ଣ ଦରକାର? ନା ପ୍ରଭୁ ମୋର କିଛି ଦରକାର ନାହିଁ, ମୋ ମାକୁ ଯେମିତି ଥିଲା ମୋ ମାକୁ ମୋତେ ଫେରେଇ ଦିଅନ୍ତୁ। ମା ଯାଇ ନା, ମା ନାହିଁ ଯାହାର ସାହା ନାହିଁ ତାର, ମୋ ମାକୁ ମୋତେ ଫେରେଇ ଦିଅନ୍ତୁ। ଭଗବାନ ଶିବଶଙ୍କର ତଥାସ୍ତୁ କରିଦେଲେ। ବୁଢ଼ୀଟା ଘୁଷୁରୀ ହେଇଥିଲା, ପୁଣି 60 ବର୍ଷର ହେଇଗଲା। ଭଗବାନ ଶଙ୍କର କହିଲେ, ପାର୍ବତୀ ଚାଲ ଯିବା କୈଳାସ। କ'ଣ ଶିକ୍ଷା ପାଇଲ? ମୁଁ 3ଟା ବର 3 ଜଣଙ୍କୁ ଦେଇଛି। ନା ହଁ, ପଣ୍ଡିତକୁ ଦେଲ, ତାଙ୍କ ସ୍ତ୍ରୀକି ଦେଲ, ସେ 10 ବର୍ଷ 12 ବର୍ଷର ଛୁଆକୁ ଦେଲ। ନା ତାଙ୍କର କ'ଣ କାମରେ ଆସିଲା, ଉପକାର କିଛି ହେଲା ନା? ନା ନା କାହିଁକି? ଓର କଳି ଯେତେ ବେଳେ ଆସିଆ ଛାଦିବ ଏ ମହି ତଳେ
ଯାଇ ଫୁଲ ଲୋ,
ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ,
ହିଂସାବାଦ
ପରସ୍ପରେ ଯାଇ ଫୁଲ ଲୋ, ହିଂସାବାଦ ପରସ୍ପରେ ଯାଇ ଫୁଲ ଲୋ।
ହିଂସାବାଦରେ ପୁରିଯିବ। କଳିଯୁଗର ମଣିଷମାନଙ୍କର ପ୍ରକୃତି ସ୍ୱଭାବ କଙ୍କଡ଼ା ଭଳି। ହାଣ୍ଡିରେ ଗୋଟେ କଙ୍କଡ଼ା ଥିବ, ଆପଣ ଦେଖିବେ ହାଣ୍ଡି ଉପରେ ଯଦି କପଡ଼ା ଘୋଡ଼ା ହେଇକି ଥିବ, କଙ୍କଡ଼ା ଭିତରେ ଥିବେ, କିନ୍ତୁ ଗୋଟେ କଙ୍କଡ଼ା ହାଣ୍ଡି ଉପରୁ କପଡ଼ା ଖୋଲା ହେଇଗଲା ମଧ୍ୟ ହାଣ୍ଡି ବାହାରକୁ ଗୋଟେ କଙ୍କଡ଼ା ଯାଇପାରିବନି। କାହିଁକି ନା ଯେଉଁ କଙ୍କଡ଼ା ହାଣ୍ଡି ମୋ ପାଖକୁ ପଳେଇ ଆସିବ ଉଠିକି ମଝିରୁ, ତା ପଛକୁ ଆଉ ଗୋଟେ କଙ୍କଡ଼ା ତା ଗୋଡ଼ ଧରିଥିବ, ତା ତଳକୁ ଆଉ ଗୋଟେ କଙ୍କଡ଼ା ତା ଗୋଡ଼ ଧରିଥିବ, ଏମିତି ଗୋଡ଼ ଧରା ଧରି ହେଇକି ଥିବେ। ଯିଏ ହାଣ୍ଡି ବାହାରକୁ ଯିବାକୁ ଚାହୁଁଥିବ ତା ପଛ କଙ୍କଡ଼ା ତା ଗୋଡ଼କୁ ଟାଣିଦେବ, ନାଇଁ ରେ ବାପା, ଏ ଭିତରେ ରହିଥିଲୁ, ଏ ଭିତରେ ତା ବାହାରକୁ ଯାଇପାରିବ ନାହିଁ। ଏଇ ତ କଳିଯୁଗର ଲୋକମାନଙ୍କର ଲକ୍ଷଣ। ସେଇଥିପାଇଁ ଭଗବତ ପ୍ରାପ୍ତ ହେଇପାରୁନାହିଁ, ସେଇଥିପାଇଁ ମଣିଷ ଶ୍ରେଷ୍ଠ ଜୀବ ହେଇ ମଧ୍ୟ ଇଶ୍ଵର ଦର୍ଶନ ପାଇପାରୁନାହିଁ, ମୋକ୍ଷ ମୁକ୍ତି ପଦର ଯାତ୍ରୀ ହେଇପାରୁନାହିଁ, ଭଗବତ ପ୍ରାପ୍ତ ତାର ହେଇପାରୁନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର କୁକୁଡ଼ା ଅଣ୍ଡାରେ ଯେ କାରବାର
ଯାଇ ଫୁଲ ଲୋ,
ଭଲକୁ ମଣି ବେସଲ
ଯାଇ ଫୁଲ ଲୋ,
ଭଲକୁ ମଣି
ବେସଲ ଯାଇ ଫୁଲ ଲୋ, ଭଲକୁ ମଣି ବେସଲ ଯାଇ ଫୁଲ ଲୋ।
ଭଲକୁ ସବୁ ସଲ ମଣିବେ, ସଂସ୍କୃତି ଅନୁସାରେ ଚଳିବେନି। ଭାରତୀୟ ସଂସ୍କୃତି ସତ୍ୟ ସନାତନର ସଂସ୍କୃତି। ଏ ସନାତନ ଧର୍ମ ସୃଷ୍ଟି ଆରମ୍ଭରୁ ଥିଲା, ସୃଷ୍ଟିର ବିନାଶ ହେଇଗଲେ ବେଳେ ସନାତନ ଧର୍ମ ରହିଥିବ।
ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଅନ୍ୟ ଧର୍ମ ବହୁତ ପରେ ହିଁ ସୃଷ୍ଟି ହେଇଛି, କିନ୍ତୁ ଏ ସନାତନ ଧର୍ମ ସୃଷ୍ଟି ଆରମ୍ଭରୁ ଥିଲା। ସୃଷ୍ଟି ହେବା ପୂର୍ବରୁ ଏ ସନାତନ ଧର୍ମ ରହିଥିଲା, ଆଉ ସେ ସନାତନ ଧର୍ମ ସୃଷ୍ଟିର ବିନାଶ ହେଇଗଲେ ମଧ୍ୟ ରହିଥିବ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ,
ସେ ନାରାୟଣ ଯାଇ ଫୁଲ ଲୋ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ,
ଯାଇ ଫୁଲ ଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ ଲୋ, ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ ଲୋ।
ସବୁ ଧର୍ମ ହେବ, ସବୁ ଧର୍ମ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଇ ସନାତନ ଧର୍ମ ସୃଷ୍ଟି ଆରମ୍ଭରୁ ଯୋଉଟା ଥିଲା, ସୃଷ୍ଟିର ବିନାଶ ହେଇଗଲେ ସନାତନ ଧର୍ମ ରହିଥିବ। ଆମ ସମସ୍ତଙ୍କର ଧର୍ମ ସନାତନ ବୋଲି ଆମକୁ ସନାତନୀ କହନ୍ତି। ତେଣୁ ଏ ସନାତନ ଧର୍ମର ମୂଳ ମନ୍ତ୍ର, ସନାତନ ଧର୍ମର ଯେଉଁ ନୀତି ନିୟମ ଆମେ ତାକୁ ପାଳନ କରିବା ଦରକାର। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ସତ୍ୟ ସନାତନ ଧର୍ମର ସଂସ୍କୃତି ମାନିକି ଆମେ ଚଳିବା ଦରକାର ବୋଲି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ଦେଖିଲେ ଯେ ଉତ୍କଳର ସାମ୍ପ୍ରତିକ ପରିସ୍ଥିତି କ'ଣ ଅଛି। ଭଗବତ ନାମ କେହି ନେବା ପାଇଁ ମଧ୍ୟ ସେତେବେଳେ ଆଗ୍ରହ ପ୍ରକାଶ କରୁନଥିଲେ, ପ୍ରଭୁ ନାମ କେହି ନେବାକୁ ଆଗ୍ରହ ପ୍ରକାଶ କରୁନଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ସେଇଥିପାଇଁ କ'ଣ କହିଲେ, ମାଗୁର ମାଛ ଖା ଝୋଲ ହରିଆ ହରିଆ ବୋଲ। ବେକରେ ସମସ୍ତଙ୍କର ମାଳା ପକେଇଦେଲେ, କହିଲେ ମାଳା ପିନ୍ଧିତା ହରି ମାଗୁର ମାଛ ଖା, ଯେମିତି ତମେ ଚଳୁଛ ଚଳ, କିନ୍ତୁ ପ୍ରଭୁ ନାମ ଟିକେ ମାଳା ପକେଇ ତୁମେ ନେଉଥା। ତେଣୁ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ, ଯାଇ ଫୁଲଲୁ ସରବେ ହେବେ ନିର୍ମଳ। ତେଣୁ ସେଇଥିପାଇଁ ତ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ନିଜ ଧର୍ମେ କେହି ରହିବେ ନାହିଁ, ନିଜ ଧର୍ମେ
ହଁ, ନିଜ ଧର୍ମେ କେହି ରହିବେ ନାହିଁ,
ଏ ନିଜ ଧର୍ମେ କେହି ରହିବେ ନାହିଁ,
ସେ ନିଜ ଧର୍ମେ କେହି ରହିବେ ନାହିଁ।
ନିର୍ଲଜି ହୋଇବେ କୁଳ ବଧୂ ହିଁ, ନିର୍ଲଜି
ନିର୍ଲଜି ହୋଇବେ କୁଳବଧୂ,
ନାମ ଶବଦ ଯେ ପାଶୋର ଯିବ,
ସେ ନାମ ଶବଦ ଯେ ପାଶୋର ଯିବ।
ଲଙ୍ଗଳା ବେକ ସବୁରି ହୋଇବ,
ଲଙ୍ଗଳା ବେକ ସବୁରି ହୋଇବ।
ନ ମାନିବେ କେ କାହାକୁ ଯେ, ନ ମାନିବେ କେ କାହାକୁ,
କେ କାହାକୁ ଯେ
ନାକଟେ କି ଟୋକା କହୁଥିବେ କଥା, ନାକଟେ କି ଟୋକା କହୁଥିବେ, ଆଉ ନାକଟେ କି ଟୋକା କହୁଥିବେ କଥା, ନାକଟେ କି ଟୋକା
ନାକଟେ କି ଟୋକା କହୁଥିବେ କଥା, ନାକଟେ କି ଟୋକା କହୁଥିବେ କଥା।
ନୀତିବେ ନିଜ ଧର୍ମକୁ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା କହିଲେ, ନିଜ ଧର୍ମେ କେହି ରହିବେ ନାହିଁ, ନିର୍ଲଜି ହୋଇବେ କୂଳବଧୂ ହିଁ, ନାମ ଶବଦ ଯେ ପାଶର ଯିବ, ଲଙ୍ଗଳା ବେକ ସବୁରି ହୋଇବ। ଆଜି ହେଇନି ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି। ମନେ କରାଯାଉ ଆମ ଘରେ ଗୋଟେ ସାହି ପଡ଼ିଶାର କି ଗୋଟେ ବୁଲା କୁକୁରଟେ ପଶିଗଲା, ଯଦି ହାଣ୍ଡି ମାରା କରିଦେଲା, ହାଣ୍ଡିରେ ମୁହଁ ମାରିଦେଲା, ଆମେ ତାକୁ କ'ଣ ସହଜେ ଛାଡ଼ିଦେବା ନା? ଦି ଚାରି ପାହାର ଦେଇକି ତା ଗୋଡ଼ ଭାଙ୍ଗି ଦିଅନ୍ତି ନାଇଁ, ବାଡ଼ିକିରି ତା ଗୋଡ଼ ହାତ ଛୋଟା କରିଦେବା। ପାହାର ଦ୍ୱାରା ସିଏ ମରିବ କି ବଞ୍ଚିବ ସେ କଥା ଚିନ୍ତା କରିବାନି। ଯେଉଁଠି କାଳେ ମୁଁ ଏଠି ପାହାର ପକେଇବିନି, ମୁଣ୍ଡରେ ବାଜିଲେ କାଳେ ମରିଯିବ, ଏଇ କଥା ଚିନ୍ତା କର ନା। ଆମେ ଆଖି ବୁଜିକି ପାହାର ଦିଅନ୍ତି, କାହିଁକିନା ଆମ ଘରେ ପଶିକି ହାଣ୍ଡି ମାରା କରିଛି, ଛାଡ଼ିଦେବା ନା। କିନ୍ତୁ ଯଦି ଗୋଟେ କୁକୁର ପଶି ଯାଇଥିବ, ହାଣ୍ଡି ମାରା କରିଦେଲା, ଆମେ ପାହାର ପକେଇବା ପୂର୍ବରୁ ଦେଖିଦେଲେ ତା ବେକରେ ଗୋଟେ ଫିତା ଲାଗିଛି, ଗୋଟେ ଫିତା ଲାଗିଛି, ଗୋଟେ ବେଲ୍ଟ ଲାଗିଛି, ଆମେ ପାହାରଟା ଉଞ୍ଚେଇଥିବା, ଆଉ କ'ଣ ପକେଇବା ସେଭଳି ଜୋରରେ ନା? କାହିଁକି ନା ଭୟ ଆସେ, ଏରେ ନାଇଁ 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 ନାଇଁ, ସେ ସାହୁ ବାବୁ ପଡ଼ିଶା ଘର ଯେଉଁ ଦୋତାଲା ବିଲ୍ଡିଂ, ସାହୁ ବାବୁଙ୍କର ଇଏ କୁକୁର, ତା କାହିଁକିନା କେମିତି ଜାଣିଲା ନା ତା ବେକରେ ଏଇ ଫିତା ଲାଗି ଗୋଟେ ପୋଷା କୁକୁର ହେଇଥିବ, ତାଙ୍କ ପୋଷା କୁକୁରଟା, ହଁ ତାଙ୍କର ଏଇ କୁକୁରଟା ତାଙ୍କର ନା କ'ଣ, ଆଉ ତାଙ୍କର ବୋଧେ ସେଇଥିପାଇଁ ତ ବେକରେ ତ ଫିତା ଲାଗିଛି ପୋଷା କୁକୁର, ଆଉ ନାଇଁ ନାଇଁ ବାଡ଼େଇଲେ କାଳେ କ'ଣ କଳିକଜିଆ ଝଗଡ଼ା ହେବ। ତେଣୁ ପାହାରଟା ଯେତେ ଜୋର ଉଚେଇଥାନ୍ତି ବାଡ଼େଇବା ପାଇଁ ସେତେ ଜୋରେ ବାଡ଼ାନ୍ତି ନାହିଁ। ତ ସେଇଭଳି ଯେଉଁମାନେ ବେକରେ ମାଳା, ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ, ବାବୁରେ ବେକରେ ମାଳା ଧାରଣ କରିବା, ଏ ହିନ୍ଦୁ ସଂସ୍କୃତିରେ ହିନ୍ଦୁ ପରମ୍ପରାରେ ମାଳା ଧାରଣର ବିଧାନ ରହିଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମଡ଼ାରେ ମଧ୍ୟ ଏକଥା କହିଛନ୍ତି।
ତେଣୁ ସେଇଥିପାଇଁ କହିଲେ, ବେକରେ ନଥିବ ମାଳ ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ,
ଯାଇ ଫୁଲ ଲୋ,
ସରବେ ହେବେ ନିର୍ମୂଳ,
ଯାଇ ଫୁଲ ଲୋ ସରବେ ହେବେ ନିର୍ମୂଳ, ଯାଇ ଫୁଲ ଲୋ ସରବେ ହେବେ ନିର୍ମୂଳ, ଯାଇ ଫୁଲ ଲୋ।
ସରବେ ହେବେ ନିର୍ମୂଳ। ହେଲେ ବେକରେ ନଥିବ ମାଳ, ମାଳ ଧାରଣ ଆଗରୁ କରୁଥିଲେ, ବର୍ତ୍ତମାନ ଆଉ ଅଛି ନା? ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ପ୍ରଭାବିତ ହୋଇ ଅପସଂସ୍କୃତି ପଛରେ ଗୋଡ଼େଇ ବିଜ୍ଞାନର ମିଛ ଦ୍ୱାହି ଦେଇ ଆଉ ମାଳ ୟାକୁ କେହି ଧାରଣ କରିବାକୁ ଇଚ୍ଛା କରୁନାହାନ୍ତି। କିନ୍ତୁ ନା, ସତ୍ୟ ସନାତନ ସଂସ୍କୃତିରେ ଚୈତନ୍ୟ ମହାପ୍ରଭୁ ଯେଉଁ ଶିକ୍ଷା ଦେଇ ଯାଇଛନ୍ତି, ଆମେ ବେକରେ ମାଳା ଧାରଣ କରିବା ଦରକାର। ଯଦି ଆମେ ହିନ୍ଦୁ, ତାହେଲେ ବେକରେ ମାଳା ଧାରଣର ବିଧାନ ରହିଛି ହିନ୍ଦୁ ଶାସ୍ତ୍ରରେ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ଜାତିଆ ହୋଇ ନ ରହିବେ କେହି, ଜନମୁଖରେ ଯେ ଉଠିବ ଟାହି, ଜନମୁଖରେ ଯେ ଉଠିବ ଟାହି।
ଜନମୁଖରେ ଯେ ବତାଇ, ଜନମୁଖରେ ଯେ କୋଟି ବତାଇ।
ଜାତିଆ ହୋଇ କେ ନ ରହିବେ ନାହିଁ, ଜାତିଆ ହୋଇ ନ ରହିବେ କେହି, ଜନମୁଖରେ ଯେ ଉଠିବ ଟାହି। ଯଦି ଆପଣ ଆକୁ ଧାରଣ କଲେ, ଯଦି ଆକୁ ଆପଣ ପିନ୍ଧିଲେ, ମହାପୁରୁଷ କହୁଛନ୍ତି, ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଟାହି ଟାପରା ଲୋକମାନେ କରିବେ, ଆଉ ମନ୍ଦିର ଯଦି ଯାଉଥିବେ, ମାଳା ଗଡ଼ଉଥିବେ, ମାଳା ଧାରଣ କରିଥିବେ, ୟାକୁ ଦେଖିକି ଲୋକମାନେ ଟାହି ଟାପରା ନିନ୍ଦା କରିବେ। ତ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, କଳିଯୁଗରେ ଏଇଭଳି ପରସ୍ପର ଏଇଭଳି ହିଂସାବାଦରେ ସଂସାର ପୂରିବ। କେହି କାହାକୁ ଦେଖି ସହିପାରିବେ ନାହିଁ, କେହି କାହାର ଭଲ ମନ୍ଦ ଦେଖିଲେ ମଧ୍ୟ ସହିପାରିବେ ନାହିଁ। କିଏ ଯଦି ନୀତି ନିୟମରେ ଚଳୁଛି ତାକୁ ଦେଖିକି ନିନ୍ଦା ଅପବାଦ ଦେବେ, ତାକୁ ଦେଖିକି ଟାହି ଟାପରା କରିବେ। ତ ସେଇଥିପାଇଁ ସଂସାର ହିଂସାବାଦରେ ପୂରିଯିବ। ସେଇଥିପାଇଁ ଭଗବତ ପ୍ରାପ୍ତ କଳିଯୁଗରେ ସହଜ ହେବ ନାହିଁ, ଈଶ୍ୱର ପ୍ରାପ୍ତ କଳିଯୁଗରେ ସହଜ ହେବ ନାହିଁ, ବା ମୋକ୍ଷ ମୁକ୍ତି ପଦର ପଥିକ ହେବା କଳିଯୁଗରେ ସହଜ ହେବ ନାହିଁ। କଳିଯୁଗରେ ଶାନ୍ତି ସୁଖରେ ଆନନ୍ଦରେ ପରିବାର ଚଳିବା ସହଜ ହେବ ନାହିଁ। ଦିବ୍ୟ ଜ୍ଞାନ ମଣିଷ ଭିତରେ ଥିଲେ ସୁଦ୍ଧା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଆତ୍ମସନ୍ତୋଷ ପାଇଥିଲେ ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଖି। କିନ୍ତୁ କ'ଣ ହେବ? ହିଂସାବାଦରେ ସାରା ସଂସାର ପୁରି ଯାଇଥିବ। ସେଇଥିପାଇଁ ମଣିଷ ଭଗବତ ପ୍ରାପ୍ତ କଳିଯୁଗରେ କରିପାରିବ ନାହିଁ, ଜ୍ଞାନୀ ହେଇ ମଧ୍ୟ। ଆଜି ଆସନ୍ତୁ, ସମୟ ହେଇଛି, ହେ ସୁଧୀଜନ ଜ୍ଞାନୀ ଗୁଣିମଣ୍ଡଳୀ, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ମାଳିକାର ଆଉ ଗୋଟିଏ ବିଷୟ ଆମେ ଆଲୋଚନା କରିବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।